ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଲେଖାରୁ ଏକ ସୁନ୍ଦର ରୋମାଣ୍ଟିକ ସ୍ୱର କବିତା ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ରଖିଛି ବୁଝିବାରେ ଡେରି କଲି। ମୋର ଏହି ଚ୍ୟାନେଲ ସହିତ ଅନ୍ୟ ଏକ ଆଧ୍ୟାତ୍ମିକ ଚ୍ୟାନେଲ, ଯାହାର ନାମ ଭକ୍ତି ଅମୃତ। ଏହି ଚ୍ୟାନେଲରେ ସମ୍ପୂର୍ଣ୍ଣ ଭଗବତ ଗୀତା ଓ ସାଇ ସତଚରିତ ପଢ଼ି ଶୁଣାଉଛି। ସେସବୁ ଶୁଣିବା ପାଇଁ ଆପଣଙ୍କୁ ଅନୁରୋଧ। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ଭଲ ଲାଗିବାରୁ ଭଲ ପାଇ ମୁଁ ଯେ ସବୁ କିଛି ଭୁଲି ଗଲି, ଯେତେକ ଗହଣା ସବୁ ନୁହେଁ ସୁନା, ବୁଝିବାରେ ଡେରି କଲି, ସବୁ କିଛି ଭୁଲି ଗଲି, ବୁଝିବାରେ ଡେରି କଲି। ଭଲ ପାଇବାର ଏମିତି କାହାଣୀ କେମିତି କହିବି କୁହ, ନ କହିବି ଯେବେ ଆଉ କାଳେ କିଏ ମୋ ପରି ଢାଳିବ ଲୁହ। କାଚ କି କାଞ୍ଚନ ପରଖି ଜାଣିଲେ ସବୁ ଦୁଃଖ ଯିବ ଚାଲି, ଯେତେକ ଗହଣା ସବୁ ନୁହେଁ ସୁନା, ବୁଝିବାରେ ଡେରି କଲି। ସୁନ୍ଦର ଭିତରେ ଲୁଚି ରହିଥିଲା ମହାକାଳ ଫଳଟିଏ, କଥାରେ ତୋଳେ ସେ ଆକାଶ କୁସୁମ, ମିଛ ବି ଶହେରୁ ଶହେ। ଦିନ ଆଲୁଅରେ ଆଖି ବୁଜି ଦେଇ ଅନ୍ଧକାରେ ହଜିଗଲି, ଯେତେକ ଗହଣା ସବୁ ନୁହେଁ ସୁନା, ବୁଝିବାରେ ଡେରି କଲି। ଆଖିରେ ସଜେଇ ସୁନା ସପନ ସେ ସପନ ସଉଦାଗର, ଲକ୍ଷେ ଫଗୁଣର ରଙ୍ଗରେ ଭିଜେଇ ନେଇଗଲା ମନ ମୋର। ସରିନି ସପନ ପାହିଯିବ ରାତି, ଏ କଥା ଜାଣି ନଥିଲି, ଯେତେକ ଗହଣା ସବୁ ନୁହେଁ ସୁନା, ବୁଝିବାରେ ଡେରି କଲି। ବାହାନା କରି ସେ ମନ ନେଇ ଜାଣେ, ଦେଇ ଜାଣେ ନାହିଁ ମନ, ଯେତିକି ନିଷ୍ଠୁର ସେତିକି କପଟି, ଏତେ ସେ ହୃଦୟହୀନ। ଭଲ ପାଇ ସେ ଭୁଲିଯିବ ବୋଲି କେବେ ମୁଁ ଭାବି ନଥିଲି, ଯେତେକ ଗହଣା ସବୁ ନୁହେଁ ସୁନା, ବୁଝିବାରେ ଡେରି କଲି। ହୃଦୟରେ ମୋର ଜାଗା ଦେଇଥିଲି, ଭାବିଥିଲି ମୋ ଦୁନିଆ, ଭାବନାକୁ ମୋର କରିଦେଇ ଚୂନା, ଜାଳିଲା ମନରେ ନିଆଁ। ଆଶା ନୌକା ମୋ କୂଳ ଧରିଲାନି, ଭଉଁରୀରେ ଭାସି ଗଲି। ଯେତେକ ଗହଣା ସବୁ ନୁହେଁ ସୁନା, ବୁଝିବାରେ ଡେରି କଲି। ସବୁ କିଛି ଭୁଲି ଗଲି, ବୁଝିବାରେ ଡେରି କଲି।